ନମସ୍କାର, ଇତିଶ୍ରୀ କିଚେନକୁ ଅନେକ ଅନେକ ସ୍ୱାଗତ। ଆଜି ନେଇ ଆସିଛି ଆଉ ଗୋଟିଏ ହେଲ୍ଦି ରେସିପି ଏବଂ ବହୁତ ଇଜି ପଦ୍ଧତିରେ ମଧ୍ୟ ଆପଣମାନେ ବନେଇ ପାରିବେ। ତ ଆପଣମାନେ ଏମିତି ପିତା ଶାଗରେ ବହୁତ ପ୍ରକାର ରେସିପି ବନେଇକି ଖାଇଛନ୍ତି। ତ ଏମିତି ଥରେ ପିତା ଗିମାର ବରା, ପିଠା, ପକୋଡ଼ା ଯାହା ବି ଆପଣମାନେ କହିପାରନ୍ତି, ତ ଏମିତି ଥରେ ଟ୍ରାଏ କରନ୍ତୁ ବରାକୁ। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଭିଡ଼ିଓଟି ଭଲ ଲାଗିଲେ like, comment, share and subscribe କରିବାକୁ ଜମାରେ ବି ଭୁଲିବେନି। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଏଇଠି ପିତା ଗିମା ପାଇଁ ମୁଁ ଏଇଠି ଆମର ଅରୁଆ ଚାଉଳକୁ ଘଣ୍ଟେ ଆଗେ ପାଣିରେ ଭିଜେଇ ଦେଇଥିଲି, ତାକୁ ଭଲ ଭାବରେ ଧୋଇ ନେଇଛି ବର୍ତ୍ତମାନ, ଆଉ ଗୋଟେ ପ୍ଲେଟ୍କୁ ବାହାର କରି ନେଇଛି। ଏଇଠି ଆମର ପିତା ଶାଗ ବା ଗିମା ଯଦି ଆପଣମାନେ କହିଛନ୍ତି, ଆଉ ସେଠି ରସୁଣ, ଶୁଖିଲା ଲଙ୍କା। ତ ମୁଁ ସେଇଠି 2ଟା କଞ୍ଚା ଲଙ୍କାକୁ ବି ଛୋଟ ଛୋଟ କରିକି କାଟି ନେଇଛି, ପିଆଜକୁ ବି ଛୋଟ ଛୋଟ କରି କାଟି ନେଇଛି। ଏବେ ଅରୁଆ ଚାଉଳକୁ ମୁଁ ପେଷ୍ଟ କରି ଆଣିବି। ତାପରେ ଶୁଖିଲା ଲଙ୍କା, ରସୁଣ, ଛୋଟ ଟିକେ ଅଦା ଆଉ ଆମର ଜିରାକୁ ଦେଇକି ଭଲ ଭାବରେ ମୁଁ ଏବେ ପେଷ୍ଟ କରି ଆଣୁଛି। ତ ଦେଖିପାରୁଛନ୍ତି ଅରୁଆ ଚାଉଳକୁ ମୁଁ କେମିତି ପେଷ୍ଟ କରି ଆଣିଛି। ଏମିତି ପ୍ଲେନ୍ କରିକି ପେଷ୍ଟ କରନ୍ତୁ, ଆଉ ବେଶୀ ପାଣି ଦେବେନି, ଏମିତି ଶୁଖିଲା ଶୁଖିଲା ଟିକେ ପେଷ୍ଟ କରନ୍ତୁ। ଆଉ ଏବେ ତା ଉପରେ ଦେଇଦେବି କଟା ହେଇଥିବା ପିଆଜ। ଆଉ ପିଆଜକୁ ଏଠି ସ୍କୋୟାର ସ୍କୋୟାର କରିକି ଛୋଟ ଛୋଟ କରିକି କାଟନ୍ତୁ। ଏବେ ତା ଉପରେ ଦେଇଦେଉଛି କଞ୍ଚା ଲଙ୍କା। ତ ରାଗ ଆପଣମାନେ ଆପଣଙ୍କ ଅନୁସାରେ ଦେଇପାରନ୍ତି। ଏବେ ତା ଉପରେ ଦେଇଦେବି ଲୁଣ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ। ଏବେ ତା ଉପରେ ଦେଇଦେବି ଆମର ପିତା ଶାଗ ବା ଗିମା। ତ ଆପଣମାନେ ନିହାତି କମେଣ୍ଟ କରିକି ଜଣାଇବେ ଆପଣ ଏଇ ଶାଗକୁ କ'ଣ କୁହନ୍ତି। ତ ମୁଁ ତ ଆମର ଏଇଠି ସମସ୍ତେ ପ୍ରାୟ କୁହନ୍ତି ଗିମା, କେହି କେହି ବି କୁହନ୍ତି ପିତା ଶାଗ। ତ ଏବେ ୟାକୁ ମୁଁ ଭଲ ଭାବରେ ଗୋଳେଇ ନେବି। ଆପଣ ଯେତେବେଳେ ପିତା ଶାଗଟିକୁ କାଟୁଛନ୍ତି, ତ କାଟିକି ତାକୁ ଭଲ ଭାବରେ ଧୋଇକି ଚିପୁଡ଼ି ନିଅନ୍ତୁ, ଯେମିତି ପାଣି ନ ରୁହେ ତା ଉପରେ। ଶାଗଟାରୁ ପୁରା ଭଲ ଭାବରେ ଯେମିତି ପାଣିଟାକୁ ଭଲ ଭାବରେ ବାହାର କରିନେବେ ଆପଣମାନେ। ଏବେ ଏଇଠି ମୁଁ ଗ୍ୟାସ୍ରେ ଗୋଟେ ତାୱା ବସେଇ ଦେଇଛି। ତାୱା ଉପରେ ଅଳ୍ପ କିଛି ତେଲ ଦେବି। ତେଲଟିକୁ ମୁଁ ଏପଟ ସେପଟ କରିନେଉଛି, ଆଉ ତେଲଟି ବି ଆମର ଏଠି ଭଲ ଭାବରେ ଗରମ ହେଇଯାଇଛି। ଏବେ ତା ଉପରେ ଦେଇଦେବି ବେଟର। ଏବେ ତା ଉପରେ ଦେଇକି ମୁଁ ତାକୁ ଟିକେ ଟିକେ ସ୍ପ୍ରେଡ୍ କରିନେବି, ବେଶୀ ମୋଟା କରିବିନି। ତ ଏଇଠି ଗ୍ୟାସ୍ଟିକୁ ମୁଁ ମିଡ଼ିୟମ୍ ଫ୍ଲେମ୍ରେ ରଖିଛି। ଏଇ ହେଲ୍ଦି ରେସିପିଟିକୁ ଆପଣମାନେ ନିହାତି ଘରେ ଟ୍ରାଏ କରନ୍ତୁ, ଆଉ କେମିତି ଲାଗିଲା ଆପଣମାନଙ୍କର ମତାମତ କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ ମୋତେ। ତ ଏବେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆକୁ 5 ମିନିଟ୍ ପାଇଁ ହେବାକୁ ଛାଡ଼ିଦେବି। ତ ଗୋଟେ ସାଇଡ଼୍ ଆମର ହେଇସାରିଲାନି, ଏବେ ତାକୁ ମୁଁ ଉଲଟେଇ ନେବି। ଏର କଲର୍ଟି ଦେଖିପାରୁଛନ୍ତି କେତେ ସୁନ୍ଦର ଆସିଛି, ଆଉ ଖାଇବା ପାଇଁ ବି ତ ବହୁତ ଟେଷ୍ଟି। ତେବେ ମୁଁ ତାକୁ ଚାମଚ ଦେଇକି ଟିକେ ଚାପି ନେବି, କାହିଁକିନା ଭିତରେ ଯଦି କିଛି କଞ୍ଚା ଥିବ ତାହେଲେ ଭଲ ଭାବରେ ସିଝିଯିବ ଏଇଟା। ତ ୟାକୁ ମୁଁ ପୁଣି ଥରେ ଓଲଟେଇ ନେଉଛି। ଆଉ ଦେଖିପାରୁଛନ୍ତି ତାର ଦୁଇ ସାଇଡ଼୍ରେ କେତେ ସୁନ୍ଦର କଲର୍ ଆସିଛି ବର୍ତ୍ତମାନ। ଆଉ ଏବେ ଆମର ବରା ତିଆରି ହେଇଯାଇଛି। ଏବେ ମୁଁ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବି। ମୋ ପାଖରେ ଆଉ ଏକ୍ସଟ୍ରା ବେଟର୍ ଥିଲା, ତ ମୁଁ ପୁଣି ସେଇ ତାୱାରେ ଅଳ୍ପ କିଛି ତେଲ ଦେଇଛି। ତ ତେଲ ଏଇଠି ଆମର ଭଲ ଭାବରେ ଗରମ ହେଇଯାଇଛି। ଏବେ ତାକୁ ଦେଇଦେଉଛି ବେଟର୍, ଆଉ ତାକୁ ଏମିତି ଟିକେ ସ୍ପ୍ରେଡ୍ କରିନେବି। ତ ବରାଟି ଆମର ଏଇଠି ହେଇଯାଇଛି ଗୋଟେ ସାଇଡ଼୍, ତ ତାକୁ ମୁଁ ଓଲଟେଇ ନେବି ପୁଣି। ତ ଦେଖିପାରୁଛନ୍ତି ବରା ଆମର ସବୁ ରେଡ଼ି ହେଇଯାଇଛି। ବର୍ତ୍ତମାନ ତାକୁ ମୁଁ ପ୍ଲେଟ୍କୁ ବାହାର କରି ନେଉଛି। ତ ଦେଖିପାରୁଛନ୍ତି ଏହାର କଲର୍ଟି କେତେ ସୁନ୍ଦର ଆସିଛି, ଆଉ ଖାଇବାରେ ତ ଅସାଧାରଣ ସ୍ୱାଦ। ତ ଆପଣମାନେ ନିହାତି ଥରେ ଏମିତି ରେସିପି ଟ୍ରାଏ କରିକି ଦେଖନ୍ତୁ, ଆଉ ଭଲ ଲାଗିଲେ କମେଣ୍ଟ ମାଧ୍ୟମରେ ନିହାତି ମତାମତ ଜଣାନ୍ତୁ। ଆଉ ମୁଁ ୟାକୁ ଦେଖନ୍ତୁ ଭାଙ୍ଗିକି ଦେଖାଉଛି କେତେ କ୍ରିସ୍ପି ହେଇଛି, ଆଉ ଭିତରେ ବି ଦେଖୁଛନ୍ତି ଭଲ ଭାବରେ ପିଠାଟି ଆମର ସିଝି ଯାଇଛି।
ତ ଆପଣମାନେ ଥରେ ଏମିତି ପିତା ଶାଗର ରେସିପି ଘରେ ବନେଇକି ଯିଏ ବି ପିତା ଶାଗ ଖାଉନଥିବ ତାକୁ ଏମିତି ବନେଇକି ଦିଅନ୍ତୁ, ତ ନ ଖାଇଲେ ଲୋକ ବି ଖାଇବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରେ ବି ଭୁଲିବେନି। Till then, tata, bye bye.